ମାନେ ଏଇ ଜାଗାରେ ଦେବତାମାନେ ସଭା କରନ୍ତି। ଗୋଟିଏ କଥା କହିବି ଆଜ୍ଞା, ଓଡ଼ିଶାବାସୀ, ସାରା ଭାରତକୁ ଗୋଟେ କଥା କହିବି, ଆମର କାଳରାତ୍ରି ବୋଲି ଗୋଟେ ଅଛି ଆଜ୍ଞା, ଜାଣିଥିବେ, 12ରୁ 3 ଅଛି। ନିଶ୍ଚୟ ବହୁତ ଲୋକ ଆସି ମାନସିକ ପୂରଣ କରିକି ଯାଉଛନ୍ତି। ଦେଖନ୍ତୁ, ଆମର ପଥର ସେପଟେ ଥୁଆ ହେଇଥିବ, କପଡ଼ା ବନ୍ଧା ହେଇଥିବ, ଏ 7 ଦିନ ମଧ୍ୟରେ ପୂରଣ। ସବୁ ସାଧୁ ଯିଏ ସବୁ ସାଧୁ ତାହା ଭିତରେ ନୁହଁ, ଯେମିତି ଆପଣଙ୍କର ଭଲ ଖରାପ ମନ୍ଦ, ୟା ଭିତରେ ବି ସବୁ ସେମିତି ସାଧୁ ଅଛନ୍ତି।
ଖଣ୍ଡଗିରିରେ ଥିବା ବଟବୃକ୍ଷ ମୂଳେ ଆମେ ବର୍ତ୍ତମାନ ଅଛୁ। ଆଉ ଖଣ୍ଡଗିରିର ମହାତ୍ମ୍ୟ କ'ଣ, ଆମେ ଜଣେ ବାବା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବାବା, ପ୍ରଥମେ ତ ଆପଣଙ୍କୁ ଉତ୍କଳ ପ୍ରତିଦିନକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଖଣ୍ଡଗିରି ମେଳା ହୁଏ, ଏହାର ମାହାତ୍ମ୍ୟଟା କ'ଣ ରହିଛି ବାବା?
ଅନେକ ତ ମହାତ୍ମ୍ୟ ଆଜ୍ଞା, କିନ୍ତୁ ମୁଁ ଜାଣି ମୋ ଜାଣିବା ଭିତରେ ଖଣ୍ଡଗିରି ଗୋଟେ ଏମିତି ପୀଠ, ଏଇଠୁ ସିଦ୍ଧ ହେଇକି ସାଧୁମାନେ ଯାଆନ୍ତି। ସାରା ବିଶ୍ୱରେ ଯେତେ ଆପଣ ସାଧୁ ଦେଖିବେନି, ଏଇଠି ହିଁ ସିଦ୍ଧ ହେଇକି ଯାଆନ୍ତି। ଏଠିକି ସିଦ୍ଧ ନହେଲେ ଆପଣ ଗୁପ୍ତ ମାଳିକାରେ ବି ଲେଖାଯାଇଛି, ଖଣ୍ଡଗିରି ଯେ ମୂଳ ସ୍ଥାନ ଲଲାଟ କେଶର ଆଶ୍ରମ। ଆଉ ଆପଣଙ୍କୁ ଏ ଦେବସଭା ବିଷୟରେ ଗୋଟେ ଦେବତ୍ୱ କଥା କହୁଛି। ଆପଣମାନେ ଆସନ୍ତୁ, 9ଟା, 10ଟା, 8ଟା କିମ୍ବା ରାତି 11ଟା, 12ଟା, ଗୋଟିଏ ଫିଲ୍ ଆପଣଙ୍କୁ ହେବ। ଆପଣ ଏଇଠି ଅନୁଭବ କରିବେ ସତେ ଭୋର କୁଆଡ଼େ ଆସୁଛି ଲାଇଟ୍, କେତେ ଉପରେ ଲାଇଟ୍ କୁଆଡ଼େ ଆସୁଛି। ଏଇଟା ମୋର ଅନୁଭୂତି। ଏବଂ ଏ ଜାଗାରେ ଗୋଟେ କରେଣ୍ଟ ଫ୍ଲୋ ହୁଏ। ମୁଁ କୌଣସି ଆଜ୍ଞା ବଡ଼ ସାଧୁ ନୁହେଁ, ମୁଁ ଛୋଟ। ବର୍ତ୍ତମାନ ମୋ ଟ୍ରେନିଂ ସମୟରେ ମୋର ଯେତିକି ଅନୁଭୂତି ଆଜ୍ଞା, ମୁଁ ସମସ୍ତଙ୍କୁ ଶିକ୍ଷା ଦିଏ। ମୁଁ କୌଣସି ମେଡ଼ିସିନ କାହାକୁ ଦିଏନି। କେମିତି ଗୋଟେ ଲୋକ ପୂଜା ବିଧି କରିକି ସେ ଭଗବାନଙ୍କୁ ପାଇପାରିବ, ତାର ସହଜ ଉପାୟ ଏସବୁ ମୁଁ ଶିଖାଏ। ଆଉ ତାପରେ ଏଇଠି ଦେବତ୍ୱ ଗୋଟେ ଅଛି, ଆପଣ ଆଜି ଆସନ୍ତୁ ରାତିରେ, ନିଜେ ନିଶ୍ଚୟ ଫିଲ୍ କରିବେ।
ଆଉ ଗୋଟେ କଥା କୁହାଯାଉଛି, ଏଠି ଦୁଇଟି ଯୋଉ ଗଙ୍ଗା ରହିଛି।
ଆଜ୍ଞା।
କ'ଣ କ'ଣ ରହିଛି ଆଉ ତାଙ୍କର ମାହାତ୍ମ୍ୟ କ'ଣ ଟିକେ ଅଛି?
ଲଳିତ କୁଣ୍ଡ ଅଛି, ଶ୍ୟାମ କୁଣ୍ଡ ଅଛି, ଗୁପ୍ତ ଗଙ୍ଗା ଅଛି। ଏ କୁଣ୍ଡରେ ଗାଧୋଇଲା ଆପଣଙ୍କର ଚର୍ମଜନିତ ରୋଗ ଯାହା ବି ଆପଣ ମାନସିକ ନେଇକି ଗୋଟେ ପୂରଣ, ନିଶ୍ଚିତ ପୂରଣ ହେବ ଆଜ୍ଞା। ସେଠି ଗାଧୋଇଲେ ଆପଣଙ୍କ ଚର୍ମ ରୋଗ ନିଶ୍ଚିତ ଭଲ ହେବ। ଯାହା ବି ଆପଣଙ୍କର ଚର୍ମଜନିତ ରୋଗ ଏ କୁଣ୍ଡରେ ଭଲ ହେବ। ଏବଂ କୁଣ୍ଡରେ ଗାଧୋଇକି ସେଠି କପଡ଼ା ପକେଇକି ଯିବେ, ତାର ନିୟମ ଅଛି। ଗାଧୋଇ ସାରିଲା ପରେ ସେ କପଡ଼ାଟା ଆପଣ ଏଠି ଥୋଇ ଦେଇକି ପଳେଇବେ ନିଶ୍ଚିତ ଆଜ୍ଞା।
ସାଧୁ ସନ୍ଥ ଆସୁଛନ୍ତି, ବିଶ୍ୱ ଶାନ୍ତି ଯଜ୍ଞ କରୁଛନ୍ତି।
ଆଜ୍ଞା।
ଏହାକୁ ନେଇକି ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ନା, ବହୁତ ଭଲ। ସବୁ ସାଧୁ ଯିଏ ସବୁ ସାଧୁ ତାହା ଭିତରେ ନୁହଁ, ଯେମିତି ଆପଣଙ୍କର ଭଲ ଖରାପ ମନ୍ଦ, ୟା ଭିତରେ ବି ସବୁ ସେମିତି ସାଧୁ ଅଛନ୍ତି। ତେଣୁ ଯେ ଯେ ମାର୍ଗ, ଯିଏ ଯେଉଁ ମାର୍ଗରେ ଯାଇପାରିଲା। ଆଉ ଏଇଟା ହେଉଛି ସାଧୁ ସନ୍ଥମାନଙ୍କର ଯେମିତି ଗୋଟେ ମୁଁ କହିବା ବିଷୟରେ, ସବୁ ସାଧୁ ସନ୍ଥ ବର୍ଷରେ ଥରେ ଭେଟ ହୁଏ ଏବଂ ଆପଣ ଯେମିତି ପରିବାର ଭିତରେ ଏନ୍ଜୟ କରନ୍ତି, ଇଏ ବି ଆମର ଗୋଟେ ପରିବାର। ଆମେ ସମସ୍ତଙ୍କ ସହିତ କୋଅପରେଟ୍ କରି ସମସ୍ତେ ସାଧୁତା ଆମେ ବଢ଼ାଉ। ଇଏ ହେଉଛି ଆଉ।
ଦେବସଭା କଥା କୁହାଯାଏ, ଦେବସଭାଟା ଆକ୍ଚୁଆଲି କ'ଣ ବାବା?
ମାନେ ଏଇ ଜାଗାରେ ଦେବତାମାନେ ସଭା କରନ୍ତି। ଗୋଟିଏ କଥା କହିବି ଆଜ୍ଞା, ଓଡ଼ିଶାବାସୀ, ସାରା ଭାରତକୁ ଗୋଟେ କଥା କହିବି, ଆମର କାଳରାତ୍ରି ବୋଲି ଗୋଟେ ଅଛି ଆଜ୍ଞା, ଜାଣିଥିବେ, 12ରୁ 3 ଅଛି ନା ନାହିଁ? ସମସ୍ତେ କୁହନ୍ତି 12ରୁ 3, ସେଟା କାଳରାତ୍ରି। ସେଇ ଟାଇମ୍ରେ କ'ଣ ରାକ୍ଷସ, ଚଢ଼ି ଚମଟା ଏମାନଙ୍କର ତାଙ୍କର ସେ ରାଜ କରିବେ। ସେ ଟାଇମ୍ରେ ଭଗବାନ କାହା କଥା ଶୁଣନ୍ତିନି। ସେଇ ଟାଇମ୍ରେ ଦେବତାମାନେ ଏଇଠି ଆସିକି ତାଙ୍କର ସଭା କରନ୍ତି। ପ୍ରତ୍ୟେକ ଏରିଆରେ ସଭା ଅଛି। ତେଣୁ ସେଇ ଟାଇମ୍ରେ ଆପଣ ବ୍ରହ୍ମ ମୁହୂର୍ତ୍ତ ହେଲେ ଆପଣ କ'ଣ 3ଟା 15 କୁହାଯାଇଛି ଆଜ୍ଞା, 3ଟା 15 ବ୍ରହ୍ମ ମୁହୂର୍ତ୍ତ। ସେଇ ଟାଇମ୍ରେ ଏଇଠି ଦେବତାମାନେ ଆସିକି ସଭା କରନ୍ତି। ଆମେ ତ ଏତେ ବଡ଼ ଲୋକ ନେଇ ତାଙ୍କୁ ଦେଖିପାରିବା? ତେଣୁ ସେଇ ଟାଇମ୍ଟା ଏଇଠି ହିଁ ତାଙ୍କର ଦେବତା ମାନେ ଅଛି। ନିଶ୍ଚୟ ବହୁତ ଲୋକ ଆସିକି ମାନସିକ ପୂରଣ କରିକି ଯାଉଛନ୍ତି। ଦେଖନ୍ତୁ, ଆମର ପଥର ସେପଟେ ଥୁଆ ହେଇଥିବ, କପଡ଼ା ବନ୍ଧା ହେଇଥିବ, ଏ 7 ଦିନ ମଧ୍ୟରେ ପୂରଣ ହୁଏ। ଆମେ ତ ଜାଣିନୁ, ଯେଉଁମାନେ ଆସନ୍ତି, ଆମେ ତ ଏତିକି ଆମେ ଟିପ୍ସ ଦେଇପାରିବୁ ଯେ ନା, ଏଇଆ କଲେ ଏଇଆ ହେବ। ସେମାନେ ତାଙ୍କର ପାଇଛନ୍ତି ଏବଂ ଆସିକି ମଧ୍ୟ ଆମକୁ ଅନୁଭୂତି ବାଣ୍ଟନ୍ତି। ଏଠି 3ଟା ହେଲା ବ୍ରହ୍ମ ମୁହୂର୍ତ୍ତ, କିନ୍ତୁ ଆକ୍ଚୁଆଲି 15 ମିନିଟ୍ ତାଙ୍କୁ ଛଡ଼ାଯାଇଛି। ଆପଣ ଗୋଟେ ସାଧାରଣ କଥା ଚିନ୍ତା କରନ୍ତୁ, ଏଇଟା ବୁଝିବା ପାଇଁ ମୁଁ ଆପଣଙ୍କୁ କହୁଛି। ଆମେ ଯେତେବେଳେ ପିଲାମାନେ ଡ୍ରିଙ୍କସ୍ କରନ୍ତି, ୟଙ୍ଗ ମାସ୍ ମାନେ ଡ୍ରିଙ୍କସ୍ କଲା ପରେ କ'ଣ, ରୋହ ଘରକୁ ତ ଯିବା, ଆଉ ସେମାନେ ବଦମାସ କରନ୍ତି। ତେଣୁ ଭଗବାନ ତାଙ୍କୁ 3ଟା 15 ମିନିଟ୍ ହାତରେ ଛଡ଼ା ହେଇଛି। 15 ବ୍ରହ୍ମ ମୁହୂର୍ତ୍ତ, ତାର ମଧ୍ୟ ମହାତ୍ମ୍ୟ ଅଛି। କେତେବେଳେ ଲକ୍ଷ୍ମୀନାରାୟଣ ଆସନ୍ତି, କେତେବେଳେ ଶିବ ପାର୍ବତୀ ବାହାରନ୍ତି। ଆଉ ଏଇଠି କ'ଣ ହୁଏ, ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଆପଣ, ଗୋଟେ ଛୋଟିଆ କଥାଟେ କହୁଛି, ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଆମର ବ୍ରେନ୍ ବି ଷ୍ଟପ୍ ରହିଲା। ରାତି 11, 12 ଯିଏ ଶୋଇଲା, ପୁରା ବ୍ରେନ୍ ସାଇଲେଣ୍ଟ ରହିଲା। କିନ୍ତୁ ବାପା ମାନେ କ'ଣ କୁହନ୍ତି, ପିଲାରେ ସକାଳେ ଉଠିକି ମର୍ଣ୍ଣିଂରେ ପଢ଼ୁ, ତ ପାଠ ପଢ଼ିଲେ ତୋର ମନେ ରହିବ ନିଶ୍ଚିତ। ତେଣୁ ଆମ ବ୍ରେନ୍ ବି ଷ୍ଟେବୁଲ୍ ରହିଲା। ଯେତେବେଳେ ଉଠିବା ଆମର ଆରମ୍ଭ ହେଲା ତ ବ୍ରହ୍ମ ମୁହୂର୍ତ୍ତ, ଭଗବାନ ମଧ୍ୟ ସେଇ ଟାଇମ୍ରେ ବୁଲନ୍ତି, ତାର ଫ୍ଲୋ ମଧ୍ୟ ମଣିଷ ଦେହରେ ଉଠିଲେ ଫ୍ଲୋ ପଡ଼ିବ। ଆଉ ଗୋଟେ ସାଇଣ୍ଟିଫିକ୍ ଅଛି, ଆମର ଦିନ ସାରା ଗାଡ଼ି ଘୋଡ଼ା ବହୁତ ଚାଲୁଛି, ଚାଲୁଛି କି ନାହିଁ ଆଜ୍ଞା? ତେଣୁ ଧୀରେ ଧୀରେ ରାତି 10ଟା, 11ଟା ବେଳୁ, 12ଟା ବେଳୁ ଗାଡ଼ି ଘୋଡ଼ା ବନ୍ଦ ହେଉଛି। ତାପରେ କାକରର ଫ୍ଲୋ ହେଉଛି। ତା ଭିତରେ କ'ଣ ଆପଣଙ୍କର ବିଶୁଦ୍ଧ ବାୟୁଟା କଟିଗଲା, ଶୁଦ୍ଧ ବାୟୁ ଆପଣ ଯେଉଁ ନିଶ୍ୱାସଟା ଆପଣ ପାଇବେ, ନିଶ୍ୱାସ ପ୍ରଶ୍ୱାସ ପାଇବେ, ଏଇଟା ଆପଣଙ୍କୁ ଦୀର୍ଘାୟୁ କରାଏ। ଆପଣ ଉଠିକି ଦେଖନ୍ତୁ, ଆପଣଙ୍କ ଦେହରେ ରୋଗ ଜୀବ କିଛି ଆସିବନି ଆଜ୍ଞା। ଆଉ ସୂର୍ଯ୍ୟଙ୍କୁ ଟିକେ ସମସ୍ତଙ୍କୁ ଆମର ସନାତନୀ କହୁଛି, ସେ ସୂର୍ଯ୍ୟଙ୍କୁ ଟିକେ ଜଳ ଦିଅନ୍ତୁ। କାହିଁକି? ସୂର୍ଯ୍ୟ ହେଲେ ସକଳ ତୀର୍ଥର ଆଧାର, ସିଏ ଆପଣଙ୍କ ରୋଗ ଶୋକ ସବୁ ଭଲ କରିବେ। ଆଉ ତାର ମଧ୍ୟ ବିଧି ଅଛି ଆଜ୍ଞା। ସମସ୍ତେ ତ କୁହନ୍ତି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି, ଗୋଡ଼ରେ ଛିଟକା ପଡ଼ିବନି, ବହୁତ କଥା ଅଛି ଆଜ୍ଞା। ତବେ ଯେତେବେଳେ ଆପଣ ଏତେ କଥା କହିହେବନି। ତେଣୁ ମୁଁ ଗୋଟିଏ କଥା କହିବି ସମସ୍ତଙ୍କୁ, ଆପଣ ଯେମିତି ପରୀକ୍ଷା ଖାତାରେ ଲେଖିବେ ସେମିତି ମାର୍କ ପାଇବେ। ଗୋଟେ ଷ୍ଟେପ୍, ଆମେ ଯେମିତି ପରୀକ୍ଷା ଖାତାର 100ରୁ କିଏ 80 ରଖୁଛି, 60 ରଖୁଛି, 40 ରଖୁଛି, ସମସ୍ତେ ଏଇ ଜାଗାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ୟଙ୍ଗ ମାସ୍କୁ ବିଶେଷ କରି କହୁଛି।
ଆପଣ ଭଲ ପାଆନ୍ତୁ ତ ସେଇ ଜଗତରନାଥ ଜଗନ୍ନାଥକୁ ଭଲ ପାଆନ୍ତୁ, ଆଉ ଦୁଃଖ ଜଣାନ୍ତୁ ତ ତାଙ୍କୁ ହିଁ ଜଣାନ୍ତୁ।